ବ୍ରେକ୍ ପରେ ସ୍ୱାଗତ। ମୁଦ୍ରା ଯୋଜନାରେ ଋଣ କରାଇଦେବାକୁ କହି ଶହ ଶହ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ଠକେଇ। ଦୁଇ ମହିଳାଙ୍କୁ ସମ୍ବଲପୁର ଧନୁପାଲି ପୋଲିସ ଗିରଫ କରିବା ପରେ ଏଭଳି ଘଟଣା ଲୋକଲୋଚନକୁ ଆସିଛି। ଗିରଫ ଦୁଇ ମହିଳା ହେଲେ ଜୁଜୁମରା ହୁଇପାଲିର ବବିତା ବାଗ ଓ ସମ୍ବଲପୁର କାଇଁତୀରର ସୁବାସିନୀ ବେହେରା। ପୋଲିସ ଠକେଇରେ ବ୍ୟବହୃତ କାଗଜପତ୍ର ଜବତ କରିବା ସହ ଘଟଣାରେ ଆଉ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରଖିଛି।
ମୁଦ୍ରା ଯୋଜନାରେ ଋଣ କରାଇଦେବାକୁ କହି ଶହ ଶହ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ଠକେଇ। ଦୁଇ ମହିଳାଙ୍କୁ ସମ୍ବଲପୁର ଧନୁପାଲି ପୋଲିସ ଗିରଫ କରିବା ପରେ ଏଭଳି ଘଟଣା ଲୋକଲୋଚନକୁ ଆସିଛି। ଗିରଫ ଦୁଇ ଜଣ ହେଲେ ଯୁଯୁମରା ଭୋଇପାଲିର ବବିତା ବାଗ ଓ କାଇନ୍ସିର ସୁବାସିନ ବେହେରା। ଏହି ଦୁଇ ଠକ ମହିଳା ନିଜକୁ ବ୍ୟାଙ୍କ କର୍ମଚାରୀ ବୋଲି ପରିଚୟ ଦେବା ସହ ବ୍ୟାଙ୍କ ମ୍ୟାନେଜରଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବା କହି ଗରିବ ଅସହାୟ ଆଦିବାସୀ ମହିଳାମାନଙ୍କୁ ଭୁଲାଉଥିଲେ। 200ରୁ ଅଧିକ ମହିଳାଙ୍କୁ ମୁଦ୍ରା ଯୋଜନାରେ 1.5 ଲକ୍ଷ ଟଙ୍କା ଲେଖାଏଁ ଋଣ କରାଇଦେବାକୁ କହି ଠକେଇ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଦୁଇ ଜଣଙ୍କ ଉପରେ ସନ୍ଦେହ ହେବାରୁ ଶହ ଶହ ମହିଳା ଧନୁପାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଠିକ୍ ଭାବେ ତଦନ୍ତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ବ୍ୟାଙ୍କ ମ୍ୟାନେଜରକୁ ଡାଇରେକ୍ଟ ଯାଇନା ପଚାରିଲୁ, ବୁଝିଲୁ। ବ୍ୟାଙ୍କ ମ୍ୟାନେଜରକୁ କହିଲୁ କି ଆଜ୍ଞା, ଏ ମୁଦ୍ରା, ଏଇ ଯେଉଁ ମୁଦ୍ରା ଯୋଜନାଟା ସତ କି ମିଛ ଘଟଣାଟା? ତାକୁ ସେ କହିଲେ ସ୍କିମ୍ଟା ଅଛି, ହେଲେ ଏଇ ଲେଡ଼ିଜ୍ ମାନେ ଏଇମାନେ ଚାକିରି କରିବାକୁ ଏଇଠି ନାହିଁ, ଏଇଠି ଆମ ଲେନଦେନ ବ୍ୟାଙ୍କ ମ୍ୟାନେଜର ନାହିଁ, ତମେ ଅତି ଶୀଘ୍ର ଯାଇକିନା ଏଫଆଇଆର ଦେଇଦିଅ ପୋଲିସ ଥାନାରେ। ହେଲାକୁ ଆମେ ଆଜ୍ଞା ତାଙ୍କୁ ପୋଲିସ ଏଇଠି ଧଇଲୁ, ଏଫଆଇଆର ଦେଲୁ ସାଙ୍ଗେ ସାଙ୍ଗେ।
ଏଇ ମାସେ 15 ଦିନ ଭିତରେ ତମକୁ ଋଣ ଆସିଯିବା ବୋଲେ 2-2 ହଜାର, 1.5 ଲାଖ। କିଏ ଜାନେ କାହାର ଋଣ ଯେ ପଇସା ମିଲବା ବୋଲା।
ଏହି ଦୁଇ ମହିଳାଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ପରେ ସମସ୍ତ ନକଲି ରେକର୍ଡ ପତ୍ର ଯାଞ୍ଚ କରିବା ପରେ ଏହି ଦୁଇ ମହିଳାଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ଧନୁପାଲି ଥାନାଧିକାରୀ କହିଛନ୍ତି ଯେ ଏହି ଘଟଣାରେ ବର୍ତ୍ତମାନ ଦୁଇ ଠକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ମାମଲାର ଅଧିକ ତଦନ୍ତ କରାଯାଉଛି।
ତ ଆମେ ଉପରେ ଯେଉଁ ବସିଛନ୍ତି, ବ୍ରାଞ୍ଚ ମ୍ୟାନେଜର ବସିଛନ୍ତି, ତାଙ୍କ ସହିତ କଥା ହେଇଛୁ, ତୁମେ ଯାଅ ନାହିଁ, ଆମେ କଥା ହେଇଦେବୁ। ଆଉ ସେମାନେ ନିଜକୁ ଜଣେ ଲେଡ଼ି ନିଜକୁ ଜଣେ ବ୍ୟାଙ୍କର କ୍ଲର୍କ ଆଉ ଜଣେ ବ୍ୟାଙ୍କର ପିଅନ ଏହା ପରିଚୟ ଦେଇକି ସେମାନେ କରୁଥିଲେ। ତାପରେ ଗୋଟେ କେସ୍ଟେ ହେଇଛି 420/34, case number 115/2017 ଆଉ 420/34 IPCରେ। ଆଉ ସେ ଦୁଇ ଜଣ ଲେଡ଼ି ଯେଉଁମାନେ ଡିଟେନ୍ ଥିଲେ, ଆଜି ଆରେଷ୍ଟ ହେଇଛନ୍ତି।
ଏହି ଯୋଜନା ସାଧାରଣ ଲୋକ ବୁଝିବା କଷ୍ଟକର ହେଉଥିଲା ବେଳେ ଗ୍ରାମୀଣ ମହିଳା ଯେ ପାଖାପାଖି 200ରୁ ଅଧିକ ଲୋକଙ୍କୁ ଠକେଇ କରିଥିବେ ଏହା ବିଶ୍ୱାସଯୋଗ୍ୟ ନୁହେଁ। ଏହା ପଛରେ କିଛି ରାଜନୈତିକ କର୍ମୀ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଥିଲେ ମଧ୍ୟ ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।